ध्यायेत् सूर्यमनन्तकोटिकिरणं तेजोमयं भास्करम्।
କାଶ୍ୟପୟं ମହାଦ୍ୟୁତିं ତମୋହରି ସର୍ବପାପାଘ୍ନଂ ପ୍ରଣତସ୍ମି ଦିବାକରम्। ଓଁ ସୂର୍ଯ୍ୟଦେବତାୟ ନମଃ। ଓଁ ସୂର୍ଯ୍ୟଦେବତାୟ ନମଃ। ଓଁ ସୂର୍ଯ୍ୟଦେବତାୟ ନମଃ। ଆଜ୍ଞା ହଁ, ଆଜି ହେଉଛି ରବିନାରାୟଣ ବ୍ରତ। ରବିନାରାୟଣ ବ୍ରତର କଥାମୃତ ଆଜି ଆମେ କିଛି ଶୁଣିବୁ। ସଂକ୍ଷେପରେ ମୁଁ କହିବାକୁ ଚାହିଁବି, ପ୍ରତ୍ୟେକ ଦିନ ଏକାଦଶୀ ତିଥିରେ ନାରାୟଣଙ୍କୁ ପୂଜା କରାଯାଏ। ଆଉ ଯଦି ଏଇ ଏକାଦଶୀ ତିଥି ରବିବାର ଦିନ ପଡ଼ିଥାଏ, ସେଇଦିନ ନାରାୟଣ ଏବଂ ସୂର୍ଯ୍ୟଙ୍କୁ ଏକ ସମୟରେ ପୂଜା କରାଯାଏ। ନାରାୟଣଙ୍କୁ ସୂର୍ଯ୍ୟ ରୂପରେ ପୂଜା କରାଯାଏ। ଏହାକୁ ବିରଞ୍ଚି ନାରାୟଣ ବ୍ରତ ମଧ୍ୟ କୁହାଯାଏ। ଏହି ବ୍ରତ କରିବା ଦ୍ୱାରା ସମସ୍ତ ପାପ ହରଣ ହୋଇଥାଏ ଏବଂ ବ୍ୟାଧି, କ୍ଲେଶ, କଷ୍ଟ, ଦୁଃଖ ଦୂର ହୋଇଥାଏ। ଅପୁତ୍ରିକକୁ ପୁତ୍ର ସନ୍ତାନ ଜାତ ହୋଇଥାଏ। ଦୁରା ରୋଗୀକୁ ବ୍ୟାଧିମୁକ୍ତ ହୋଇଥାଏ। କୁମାରୀ କନ୍ୟାମାନେ କରିବା ଦ୍ୱାରା ତାଙ୍କୁ ସୁନ୍ଦର ବର ପ୍ରାପ୍ତି ହୋଇଥାଏ। ବିଶ୍ୱାସ ଅଛି, ଏହି ବ୍ରତ କରିବା ଦ୍ୱାରା ପଞ୍ଚପାତକରୁ ମଧ୍ୟ ମୁକ୍ତି ମିଳିଥାଏ। ଆପଣମାନେ ଜାଣନ୍ତି, ସୂର୍ଯ୍ୟ ସକଳ ଶକ୍ତିର ଆଧାର। ଦିବାକରକୁ ଆମେ ଚଳନ୍ତି ବିଗ୍ରହ ରୂପେ ଦେଖିପାରୁଛୁ। ଏମିତି ସଂସାରରେ ଏମିତି ଦେବତା ନାହାନ୍ତି, ଯାହାକୁ ଆମେ ସ୍ୱଚକ୍ଷୁରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା, ନିଜ ଇଚ୍ଛା ଅନୁସାରେ ଯିବା ଦେଖିପାରୁଛୁ। ତେଣୁ ଏଇ ଯୁଗରେ ସୂର୍ଯ୍ୟ ହେଉଛନ୍ତି ଚଳନ୍ତି ଦେବତା। ତାଙ୍କୁ ପୂଜା କରିବା ନିଶ୍ଚିତ ବାଞ୍ଛନୀୟ। ସୂର୍ଯ୍ୟଙ୍କୁ ପ୍ରତ୍ୟେକ ଦିନ ଜଳ ତର୍ପଣ କରନ୍ତୁ ଏବଂ ରବିନାରାୟଣ ବ୍ରତ ଚେଷ୍ଟା କରନ୍ତୁ କରିବାକୁ। ଆପଣଙ୍କର ମଙ୍ଗଳ ହେବ, ଆପଣଙ୍କର ପରିବାରର ମଙ୍ଗଳ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।